ଆରେ ଦିନୁସଟା କଣ କହୁନା?
ଆଉ କିଏ କହୁଛି ଆଜି ଆମର ବାହାଘର ତ, ଆଉ କିଏ କହୁଛି ଆଜି ଆମର ସୁଧ ଘର। ଏମିତି ଶଳା ଡାକି ଡାକି ଉଠେଇ ବସେଇ ଦଉନାହାନ୍ତି। ଖଟି ଖଟି ଶଳା ପ୍ରାଣ ଚାଲିଗଲାଣି। ନୀଳମାଧବ ନୀଳମାଧବ, ଖଟି ଖଟି ଆଜ୍ଞା, ଖଟି ଖଟି ବୁଢା ହେଇଗଲେଣି ପଛେ ଆଜି ପର୍ଯ୍ୟନ୍ତ ହାତକୁ ଦି ହାତ ହେଇପାରିଲି ନାହିଁ। ହେଲେ ଶଳା ଏ ବାହାଘର ଗୁଡାକ ଦେଖି କଣ ସମ୍ଭାଳୁଛି ଆଜ୍ଞା, ଭେଣ୍ଡି ମୋର ନାଳ
ନାଳ ପୋଛ, ନାଳ ପୋଛ, ନାଳ।
ପଛିଆ। ହେଲେ ଆଜ୍ଞା କଣ ଛାଡ଼ିବି, ମୁଁ ଭଣ୍ଡାରୀ ପିଲାଟି କୁଆଡ଼ୁ ଗୋଟେ ଅଧା ଖଣ୍ଡିଆରେ ଯୋଗାଡ଼ କରି ହାତକୁ ଦି ହାତ ହେଇଯିବି ନା। ଆଉ ଗପିଲେ ହବନି, ଯିବା ଛର ବାର ଟିକେ ହେଇଯିବା। ପ୍ରବଳ ଗାଡ଼ି ହେଇଗଲାଣି, ଚାଲିଲେ। ଏ ମ୍ୟୁଜିକ୍ ବାଲା, ବଜା ମ୍ୟୁଜିକ୍। କେବେ ଶଳା ରଘୁଆ ରଘୁଆ ରଘୁଆ, ଶଳା ଏ ସମୟରେ ଖାଲି ରଘୁଆ ରଘୁଆ ରଘୁଆ। ଦେଖିଲା କୋଉ ଶଳାଟି ଗର୍ଜନ କରୁଛି, ଶଳାକୁ ମୋର ଏ ଚଟପଟି ଖୁରରେ ଲଣ୍ଡା କରିଦେବି। ଆଜ୍ଞା ଆପଣ ଆସନ୍ତୁ, ଆଜ୍ଞା ଆସନ୍ତୁ। ମୋର କି ଭାଗ୍ୟ, ମୋର ଦଣ୍ଡବତ ଗ୍ରହଣ କରନ୍ତୁ ଛାମୁ। ହେଲେ ଆଜ୍ଞା, ଏ ଭଣ୍ଡାରୀ କୁଟୀରରେ କାହିଁକି ପାଦ ପଡ଼ିଲା ପ୍ରଭୁ? ମୋର କଣ କିଛି ଅପରାଧ ଅଛି କି?
ଆରେ ନା, ସେମିତି କିଛି ନାହିଁ।
ଆଜ୍ଞା।
ମୁଁ ଗୋଟାଏ ଜରୁରୀ କାମରେ ଆସିଛି। ଆରେ ମୋ କଥା ରଖିବ ନା କଣ?
କୁହନ୍ତୁ ଆଜ୍ଞା କୁହନ୍ତୁ, ବାଳ କାଟିଦେବି ନା ଦାଢି ଚାଞ୍ଚିଦେବି ନା ମର୍ଦ୍ଦନ କରିଦେବି?
ଆରେ ଦିନୁସଟା କଣ କହୁନା?
ଆରେ ନା, ସେମିତି କିଛି ନୁହେଁ। ଆରେ ତୁ ଗୋଟେ କାର୍ଯ୍ୟରେ ସାହାଯ୍ୟ କଲେ ମୁଁ ତୋତେ 50,000 ଟଙ୍କା ଦେବି, ମାତ୍ର ପଦେ କଥା।
ମାତ୍ର ପଦେ କଥା ପାଇଁ 50,000 ଟଙ୍କା? କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, 50,000 ଟଙ୍କା, ନଚେତ୍।
ଇଏ ଭଗବାନ! ଆଜ୍ଞା, ଭିତରେ ପୁରା, ଭିତରେ ପୁରା, ଭିତରେ।
ରଘୁ,
ସେଇଟା ଆଜ୍ଞା, ଦେଖୁ ଦେଖୁ ମୋର ଲୁଗାପଟା ହେଇଗଲାଣି ଆଜ୍ଞା। ଭିତରେ ପୁରା, ଭିତରେ ପୁରା।
ରଘୁ, ତାହେଲେ ତୁମ କାର୍ଯ୍ୟ କରିବ କି ନା?
କରିବି ଆଜ୍ଞା, କରିବି। ହେଲେ ଆଜ୍ଞା, କୁହନ୍ତୁ ଆଜ୍ଞା।
ଶୁଣ, କରିବ ତ? ଶୁଣ,
ନାଇଁ ଆଜ୍ଞା, ନାଇଁ, ଏ କାମ କରିପାରିବି ନାହିଁ।
ଆରେ ରହ
ମୋର ଖୁର ମୁଠି ଭଲ ତ ମୁଁ ଭଲ। ଆପଣଙ୍କୁ ଜୁହାର ହେଉଛି, ଆପଣ ଟିକେ ଭୁଲି ଗଲେ।
ରଘୁ, ତାହେଲେ ତୁମ କାର୍ଯ୍ୟ କରିବ କି ନା?
କରିବି ଆଜ୍ଞା, କରିବି। କରିବି ଆଜ୍ଞା, କରିବି
ଶୁଣ,
ଆଜ୍ଞା। ହେଲେ ଆଜ୍ଞା, ଯଦି ଧରା ପଡ଼ିଯିବି?
ଆରେ ରହ,
ଆଜ୍ଞା।
ମୁଁ ଅଛି ରଘୁ, ତୁମେ ଡରିବାର ନାହିଁ।
ହେଲେ ଆଜ୍ଞା।
ଶୁଣ,
ଆଜ୍ଞା, କୁହନ୍ତୁ।
ତୁମେ ବାବାଜୀ ବେଶରେ ରାଜବାଟି ଯିବାକୁ ହେବ। ରାଣୀ ମାଙ୍କ ଗୋଷ୍ଠୀ ଗଣନା କରି କହିବ, ବଡ ଯୁବରାଜ ଜୀବନ କୁମାର ମହାରାଜାଙ୍କୁ ହତ୍ୟା କରି।
ହେଲେ ଆଜ୍ଞା, ଯଦି ଧରା ପଡ଼ିଯିବି?
ରଘୁ,
ଆଜ୍ଞା।
ମୁଁ ଅଛି ରଘୁଆ, ତୁମେ ଡରିବାର ନାହିଁ। ମାଇଲା ବେ ନାଗ ଚୋଟ ମାଇଲା।
ହେଲେ ଆଜ୍ଞା, ଆପଣ ଦେବେ ଦେବେ କହି।
ଓ, ତାହେଲେ ତୁ ମତେ ସନ୍ଦେହ କରୁଛୁ?
ଆଜ୍ଞା।
ଆରେ ନେ, ଆରେ ଧର, ଏ ହେଉଛି 50,000 ଟଙ୍କା। ପୁଣି କାର୍ଯ୍ୟ ଶେଷରେ ଆଉ ବାକି ଟଙ୍କା।
ଆଜ୍ଞା, ଆପଣ ଚିନ୍ତା କରନ୍ତୁନି ଆଜ୍ଞା। ମୋ ନାଁ ରଘୁଆ ଭଣ୍ଡାରୀ ବି ଶହେ ଶହେରେ ଖେଳ କରେ ଆଜ୍ଞା।
ରଘୁ, ଶୁଣ, ହୁସିଆର ସହିତ କାର୍ଯ୍ୟ କରିବାକୁ ରାଜ ପରିବାର ସମସ୍ତ ଯେପରି ଜାଣିବେ ବଡ ଯୁବରାଜ ଜୀବନ କୁମାର ମହାରାଜାଙ୍କୁ ହତ୍ୟା କରି। ରଘୁ, ହୁସିଆର ସହିତ କାର୍ଯ୍ୟ କରିବ।
ପୁରା ହୁସିଆର।
ହେଲେ ରଘୁ, ଆମ ରାଜାଙ୍କ ଘର କେମିତି ଭାଗିଲା?
ଆଜ୍ଞା। ଘର ଭାଙ୍ଗିଗଲା।
ଆସୁଛି ରଘୁଆ, ମୁଁ ଆସୁଛି।
ଓହୋ, ଏଥର ଗୋଟେ ଜଞ୍ଜାଳ ମାଡ଼ି ବସି। ବାପରେ ବାପ, କେତେ ଟଙ୍କା! ଏକ ବାରକେ 25,000 ଟଙ୍କା। ଟିକେ ଗଣିଦବା। ପୁରା 25,000। ବାହାଘର ପାଇଁ ଆଜ୍ଞା ଟଙ୍କାଟା ମୋର ଯୋଗାଡ଼ ହେଇଗଲା। ଏଥର ଧୁମଧାମରେ ବାହାଘର କରିବା। ହଉ, ଆଉ ଗପିଲେ ହବନି, ଯିବା ଘର ଦ୍ୱାର ଟିକେ ଲିପା ପୋଛା କରିଦେବା। ଏଥର କିଏ କହିବ ରଘୁ ସାରେ ଆସୁନ ଆସ, ଆଉ କିଏ କହିବ ରଘୁ ବାବୁ କହୁନ କୁହ। ଏଥର ତମର ଖାଲି ଟାଙ୍ଗେ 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 ଟାଙ୍ଗେ। ଆଉ ହଉ ଯିବା, ଅଥା ହେଇଗଲି, ଆଉ ଟିକେ ଖେଳ ମାର ହେଇଯିବା। ଓଇ ବସା।
ଛି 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 ଛି, ଏ ଭଣ୍ଡାରି ଜାତିଟା ଏମିତି ଯେ ଡାକିଲେ କଣ କଥା ଶୁଣୁ। ରଘୁ ଭାଇନା, ଏ ରଘୁ,
ଶଳା ପୁଣି ରଘୁଆ ରଘୁଆ ରଘୁଆ, ଦେଖିବା। ହଇରେ ଶଳା ଶନିଆ, ତୁ ପୁଣି ସକାଳୁ ସକାଳୁ କୁଆଡେ? ଶଳାକୁ ଦେବି ଯେ ବ୍ରହ୍ମଚାପୁଡ଼ା। କହ, କାହିଁକି ସକାଳୁ ସକାଳୁ?
ହେଲେ ନାନୀଙ୍କ ହାଟକୁ।
ଏଇଠି ରଘୁ ଭାଇନା, ତୁମେ ନା ଭାରି ଖରାପ ଲୋକ। ହଇରେ, ମୁଁ ତୁମ ପାଇଁ ଏତେ ପରିଶ୍ରମ କରି ଆସିଛି, ତୁମେ ମୋ ଉପରେ ରାଗୁଛ କି ଆମ୍ବା?
ଆରେ ଶଳା ମାଇଚିଆ, ମୁଁ ନାଗୁନି ରେ, ମୋର କଥାଟା ସେମିତି। କହ, କାହିଁକି ସକାଳୁ ସକାଳୁ ରହିଛା ପୁଣି କହିଲୁ କହିଲୁ କହିଲୁ?
ଏଇଠି ରଘୁ ଭାଇନା,
ହେଲେ ନାନୀଙ୍କ ହାଟକୁ।
ନାଇଁ, ଜରୁରୀ କାମରେ ଆସିଛି, ଶୁଣିବ କି? ଏଇଠି ରଘୁ ଭାଇନା, ମୁଁ ନା ତୁମ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇ ଆସିଛି ବା।
ଏ ସନିଆ,
ନାଳ।
ଏ ସନିଆ, ଆସିଲେ ଆସିଲେ ଆସିଲେ। ଆରେ ଆସରେ, ମୋ ପାଖକୁ ଆସେ। ଆରେ କଥାଟା ଶୁଣୁ ଶୁଣୁ ମୁଁ ଆଉ ସମ୍ଭାଳି ପାରୁନି। ଏ ସନିଆ, ଆରେ ମୋ କୋଳରେ ଟିକେ ବସରେ, ମୁଁ ଆଉ ସମ୍ଭାଳି ପାରୁନି।
ଆଲୋ ଲୋ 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 ଲୋ,
ଆରେ ଦିନୁସଟା କଣ କହୁନା?
ଏ କଥା ନ ଶୁଣୁନୁ, ଏତେ ଠକଟ କଲେ ଚଳିବ?
ଲାଗେ।
ସେ ଯୋଉ ମଧୁପାଟଣା ସାହି ରଙ୍ଗନାନୀ ମ, ଏ ମା, ଏ ମଧୁପାଟଣା ସାହି ରଙ୍ଗନାନୀ କି ଚିହ୍ନିନ ବା?
ରଙ୍ଗ। ଆରେ ସନିଆ, ଆରେ ନାଁଟା ତ ତାର ରଙ୍ଗିଲା ରଙ୍ଗିଲା ପରି ଲାଗେ, ହେଲେ ତାର ତ ସବୁ ରଙ୍ଗିଲା ରଙ୍ଗିଲା ପରି ହେଇଥିବ ନା। ଆରେ ଶଳା ସନିଆ ମାଇଚିଆ, ତୁ କେମିତିକା ଯୋଡ଼ି କଲୁ ରେ? ଏକବାରକେ ରାଘୁକୁ ରଙ୍ଗ, ରାଘୁକୁ ରଙ୍ଗ, ରାଘୁକୁ ରଙ୍ଗ, କି ଅପୂର୍ବ ଯୋଡ଼ିରେ ସନିଆ।
ଏଇଠି ରଘୁ ଭାଇନା, କାଇଁ କହୁଛ, ତାର ଯୋଉ ମୁହଁ, ହସ ହସିଆ କଥା, ପାହାଳ ଭଳିଆ ଗାଲ, ରସଗୋଲା ପରି, ତାକୁ ଦେଖିଦେଲେ ମନଟା ଯାହା ହଉଛି ନା।
ଏ ଶଳା ମାଇଚିଆ, ତୁ ଆଉ ସେପରି କହନା ରେ।
ଲାଗେ।
ଏ କଥା ଶୁଣୁ ଶୁଣୁ ମୁଁ ଆଉ ସମ୍ଭାଳି ପାରୁନି।
ତୁମେ ନା ଭାରି ଅସମ୍ଭାଳିଆ ଲୋକ।
ଶଳା କଣ କଥା?
ହଇରେ, ଗଛରେ କୁଆଡେ ପଣସ ପାଚିନି, ତୁମ ମୁହଁରେ ଆସି ଅଠା ଲାଗିଲାଣି। ହେଇଠି ରଘୁ ଭାଇନା, ରଙ୍ଗନାନୀକି ପାଇବାକୁ ହେଲେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରକାର।
ହରେ ଶଳା ମାଇଚିଆ, ସେ କଥା କହୁନୁ। ନାଇଁ ନାଇଁ, ସେ କଥା କହୁନୁ। ମତେ 5 ଲକ୍ଷ ଟଙ୍କା ଦରକାର, ମୁଁ କଣ ମନା କରୁଛି? ନାଇଁ ନାଇଁ, ମୁଁ କଣ ମନା କରୁଛି? ଆରେ ମୋ ପାଖରେ କଣ ଏବେ ଟଙ୍କାର ଅଭାବ ଅଛି? ଆରେ ମୋ ପାଖରେ ପରା ଏବେ ଟଙ୍କା ଖାଲି ଠେଲା ପେଲା ଠେଲା ପେଲା କରୁଛି। ନାଇଁ ଶଳା, କେତେ ଟଙ୍କା ନେବୁ? ଏ ଶଳା ସନିଆ, ନେ।
ଦଉନା, ପଳେଇବି ଯେ।
ଏ ଶଳା ସନିଆ, ଅନା ଶଳା, ତୁ ଏଥିରେ ଯଦି ଅବହେଳା କରିବୁ ଶଳା, ଅନା ଶଳା, ମୋର ହାର୍ଟ ଏଇଟା କାନ୍ଦିଛି, ମୁଁ ଆଉ ସମ୍ଭାଳି ପାରୁନି। ତୁ ଶଳା ଜଲ୍ଦି ଟଙ୍କା ମୋର ରଖେ।
ରଖିବି ରଖିବି, ତେବେ ମୁଁ ଚାଲିଲି ରଘୁ ଭାଇନା।
ଆରେ ତୁ ବେଗି ଗଲୁ, ମୁଁ ଆଉ ସମ୍ଭାଳି ପାରୁନି।
ତୁମେ ଟିକେ ଘର ଦ୍ୱାର ଲିପା ପୋଛା କରି ସରବାର ହୋଇ ବସିଥାଅ। କାଲି ଠିକ ଦିନ 10ଟା ବେଳେ ରଙ୍ଗନାନୀକୁ ଆଣି ତୁମ ପାଖରେ ହାଜର କରାଇଦେବି ମ।
ତୁ ଯେତେ ଜଲ୍ଦି ଆଣିବୁ ସେତେ ଜଲ୍ଦି ଗଲୁ। ତୁ ଶଳା ବେଗେ ଗଲୁ।
ତେବେ ଚାଲିଲି ରଘୁ ଭାଇନା। ରଘୁ ଭାଇନା,
ଆରେ ଯାଉଛୁ ନା ନାଇଁ ବେ ଶଳା ବେଗି?
ହେଲେ ନାନୀଙ୍କ ହାଟକୁ।
ନାଇଁ ନାଇଁ, ମାର୍କେଟକୁ।
ଏ ଶଳା ଯାଉଛୁ ନା ନାଇଁ?
ନାଳ ପଛ ନାଳ ପଛ ନାଳ।
ଆଉ ଶଳା ତତେ ଯଦି କଣ ହେଲା ମତେ କଣ ଛାଡ଼ିବିନି ଶଳା।
ବାଏ।
ବସିଲା ଆଜ୍ଞା, ଗୋଟିଏ ସେଲୁନ ଖୋଲିଛି ଏଇ କୁଲାର ଛକରେ, ଆଉ ଗୋଟିଏ ସେଲୁନ ଖୋଲିବାକୁ ପଡିବ ଭଞ୍ଜନଗର ଆଜ୍ଞା, ଭଞ୍ଜନଗରରେ ଖୋଲିବା ଆଜ୍ଞା। ହେଲେ ଆଜ୍ଞା, ମୋ ବାହାଘର ବେଳକୁ ଦେଖିବେ ମୋ ଚେହେରାଟା ଦୁଇ ଗୁଣ ହେଇଯାଇଥିବ ଆଜ୍ଞା, ପୁରା ବଟି ବଟି କାଢି ଦେଇଥିବି।
ଆରେ ଜିନିଷଟା କଣ କହୁନା?
ହେଉ, ଯିବା, ଘର ଦ୍ୱାର ଟିକେ ଲିପା ପୋଛା କରିଦେବା, ଭୋଜିର ଆୟୋଜନ କରିବାକୁ ପଡିବ, କାରଣ ସାତ ମାନେ ଆସିବେ ଆଜ୍ଞା। ଚିକେନ ମଟନ ନହେଲା ଆଇଁଷ ପାଣି ତ ଟିକେ କରିବା ନା, ଆଇଁଷ ପାଣି ଟିକେ କରିବା।
ଲାଗେ ଯେ।
ପାଖରେ ବେଲଗୁଠା ହାଟ ଆଜ୍ଞା, ସେ ବେଲଗୁଠା ହାଟକୁ ଯାଇ କେତେ କିଲୋ ଚିଙ୍ଗୁଡି ଶୁଖୁଆ ଆଣିବା।
ନାଳ ପଛ ନାଳ ପଛ ନାଳ।
ହେଲେ ଆଜ୍ଞା, ଧନ ସମ୍ପତ୍ତିରେ ମୋର କୌଣସିଥିରେ ଅଭାବ ନାହିଁ। ମୋର ଗଣ୍ଡା ଗଣ୍ଡା ଗାଡି, ଗଣ୍ଡା ଗଣ୍ଡା ଟ୍ରେନ ଚାଲିଛି। ମୋର ଚାଉଳ ଟିଣିଟିଣି, ପରିବା ଟିଣିଟିଣି, ତେଲ ଟିଣିଟିଣି, ମୋର ସବୁ ଖାଲି ଟିଣିଟିଣି ଟିଣିଟିଣି ଟିଣିଟିଣି। ହେଲେ ଆଜ୍ଞା, ସହଯୋଗ କରିବାକୁ ମୋର କେହି ନାହାନ୍ତି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ନିଶ୍ଚୟ ରକ୍ଷା କରିବେ। ଆପଣମାନେ କେହି ହେଲେ ଖରାପ ଭାବିବେ ନାହିଁ। ଆପଣମାନେ ଆପଣଙ୍କ ଘରେ ଖାଇ ପିଇ ଆସି ମୋ ଦୁଆରେ ଆସି ହାତଟା ଧୋଇଦେବେ, ନିଶ୍ଚୟ କରିବେ ଆଜ୍ଞା। ପାଣିର ବ୍ୟବସ୍ଥା କରିଥିବି। ଆପଣ ତ ଜାଣିଛନ୍ତି ମହଙ୍ଗା ଯୁଗ, ବେପାରଟା 500 ଟଙ୍କାଟେ ଦେଇକରି ଯିବେ। ଆସିବେ ଆଜ୍ଞା। ମୋ ବାହାଘରଟା ହଉଛି ଏଇ ଫାଲ୍ଗୁନ ମାସ 14 ତାରିଖ, ନିଶ୍ଚୟ ଆସିବେ, ନ ଆସିବାର କରିବେ ନାହିଁ। ମୋ ବାହାଘରଟା ହଉଛି ଫାଲ୍ଗୁନ ମାସ 14 ତାରିଖ, ଆସିବେ, ଖାଇବେ, ଆପଣଙ୍କ ଘରେ ଥୋଇବେ, ମୋ ଦୁଆରେ ପାଣିର ବ୍ୟବସ୍ଥା କରିବି। ଆସୁଛି, ନମସ୍କାର, ଗୁଡ ନାଇଟ୍।